ବାହାଘର ମୁଁ ତତରେ କରିଥିଲି। ଭାବିଥିଲି ଦି ପୁଅକୁ ଏକା ସହିତ ବାହାଘର କରିଦେଲେ ଏ ଘର ମୋର ହସ ଖୁସିରେ ପୁରି ଉଠିବ, କିନ୍ତୁ ଏ ଘର ଲୁହରେ ପୋଡ଼ିବାକୁ ଯାଉଛି ଆଉ ସାହୁ ପରିବାର ଭାଙ୍ଗିବାକୁ ଯାଉଛି। ଏସବୁ ହଉଛି କେବଳ କେବଳ ତ୍ରିନାଲି ପାଇଁ।
ମୋ କଥା ପାଇଁ ବାପାଙ୍କୁ ଶକ୍ ଲାଗିଲା ଆଉ ତାଙ୍କୁ ହାର୍ଟ ଆଟାକ୍ ଆସିଲା। ହେଇପାରିବ ବାପା, ଡିଭୋର୍ସ। ମୁଁ ବାପାଙ୍କୁ ମୋ ଡିଭୋର୍ସ ବିଷୟରେ କହୁଥିଲି। ହୁଏତ ସେଥିପାଇଁ ତାଙ୍କୁ ମେଣ୍ଟାଲ ଶକ୍ ଲାଗିଲା ଆଉ ତାଙ୍କର ଏମିତି ଅବସ୍ଥା ହେଇଗଲା। ଏଥିରେ ତ୍ରିନାଲିଙ୍କର କ'ଣ ଭୁଲ?
ଡିଭୋର୍ସ? ତମେ ମତେ ସତରେ ଡିଭୋର୍ସ ଦେବାକୁ ଚାହୁଁଛ? ତାହେଲେ ଠିକ ଅଛି, ତମେ ମତେ ଡିଭୋର୍ସ ଦେବା ଦରକାର ନାହିଁ, ମୁଁ ନିଜେ ହିଁ ଏ ଘରୁ ଚାଲିଯିବି। ହେଲେ ଆଗ ବାପାଙ୍କ ଦେହ ଭଲ ହେଇଯାଉ, ତାପରେ ମୁଁ ନିଜେ ଏଇଠୁ ଚାଲିଯିବି। ଦିଦି ଯଦି ଏ ଘର ଛାଡ଼ିକି ଚାଲିଯାଆନ୍ତି, ମୁଁ ବି ଘର ଛାଡ଼ିକି ପଳେଇଯିବି।
ତେଜସ୍, ତୁ ମତେ କ୍ଷମା କରିଦେ। ମୁଁ କିଛି ନ ବୁଝି ନ ସୁଝି ତୋ ବାହାଘର ମୁଁ ତତରେ କରିଥିଲି। ଭାବିଥିଲି ଦି ପୁଅକୁ ଏକା ସହିତ ବାହାଘର କରିଦେଲେ ଏ ଘର ମୋର ହସ ଖୁସିରେ ପୁରି ଉଠିବ, କିନ୍ତୁ ଏ ଘର ଲୁହରେ ପୋଡ଼ିବାକୁ ଯାଉଛି ଆଉ ସାହୁ ପରିବାର ଭାଙ୍ଗିବାକୁ ଯାଉଛି। ଏସବୁ ହଉଛି କେବଳ କେବଳ ତ୍ରିନାଲି ପାଇଁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।